Narasimha Creation presents. Narasimha Creations presents.
Hello friends, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆଜିକା ଡେଟ୍ରେ 90% ଲୋକ ତ କେହି ନା କେହି ମୋବାଇଲ ଫୋନ୍ ବ୍ୟବହାର କରୁଥିବେ ଏବଂ ତା ସହିତ ଆପଣମାନେ କମ୍ପ୍ୟୁଟର, ଲାପଟପ୍, ପିସି, ଆପଣମାନେ ଯେକୌଣସି ଜିନିଷ ବ୍ୟବହାର କରୁଥିବେ। ତେବେ ଆପଣମାନେ ଏସବୁ ବ୍ୟବହାର କରୁଛନ୍ତି ମାନେ ଯେକୌଣସି ସୋସିଆଲ ମିଡ଼ିଆ ବ୍ୟବହାର କରୁଥିବେ। ତେବେ ଯଦି ଆପଣମାନେ ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଫ୍ରେଣ୍ଡସ୍, ଡିଜିଟାଲ ଦୁନିଆରେ ସୁରକ୍ଷିତ ରହିବା ପାଇଁ କିଛି ଟିପ୍ସ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ତେବେ ଆପଣମାନଙ୍କୁ ଆଜିର ଭିଡ଼ିଓରେ କିଛି ମୁଁ ଟିପ୍ସ କହିବି, ଯାହାଦ୍ୱାରା କି ଆପଣଙ୍କର ଡାଟା ସୁରକ୍ଷିତ ରହିପାରିବ, ଆପଣମାନେ ସିକ୍ୟୁର ରହିପାରିବେ। ତେବେ ସେସବୁ ଟିପ୍ସ କ'ଣ ରହିଛି, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ପାରୁଛନ୍ତି ଏହି ଭିଡ଼ିଓଟିକୁ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଆଜିକାଲି ଲୋକମାନଙ୍କ ପାଖରେ କିଛି ଥାଉ କି ନଥାଉ, ସ୍ମାର୍ଟଫୋନ୍ କିନ୍ତୁ ନିହାତି ଥିବା ଦେଖିବାକୁ ମିଳୁଛି। ଲୋକମାନେ ସ୍ମାର୍ଟଫୋନ୍ ସହ ଏତେ ଜଡ଼ିତ ହୋଇଗଲେଣି ଯେ 24 ଘଣ୍ଟା ପାଖରେ ଫୋନ୍ ନ ରଖିଲେ ତାଙ୍କୁ ଆଦୌ ଭଲ ଲାଗୁନାହିଁ। ସକାଳୁ ବିଛଣା ଛାଡ଼ିବା ଠାରୁ ରାତିରେ ପୁଣି ଥରେ ବିଛଣାକୁ ଯିବା ପର୍ଯ୍ୟନ୍ତ ସବୁବେଳେ ସ୍ମାର୍ଟଫୋନ୍କୁ ଆମ ପାଖେ ପାଖେ ରଖିଥାଉ। ପ୍ରଥମେ କେବଳ କଥାବାର୍ତ୍ତା ପାଇଁ ବ୍ୟବହାର କରାଯାଉଥିବା ସ୍ମାର୍ଟଫୋନ୍ ଏବେ ସବୁ କାମରେ ବ୍ୟବହାର କରିହେଉଛି। ମନୋରଞ୍ଜନ ଠାରୁ ଆରମ୍ଭ କରି ପାଠପଢ଼ା ପର୍ଯ୍ୟନ୍ତ ସବୁ ତଥ୍ୟ କେବଳ କିଛି ନେଟ୍ ଅନ୍ କରିଦେଲେ ହାତ ପାହାନ୍ତାରେ ମିଳିପାରୁଛି। ଏଣୁ ଲୋକମାନେ ଫୋନ୍କୁ ଛାଡ଼ି କ୍ଷଣେ ମଧ୍ୟ ରହିପାରୁନାହାନ୍ତି। ତେବେ ବେଳେବେଳେ ଯେତେ ଜଗି ରଖି ବ୍ୟବହାର କଲେ ମଧ୍ୟ ଆମ ଫୋନ୍ ହ୍ୟାକ୍ ହୋଇଯାଇଥାଏ କିମ୍ବା ଫୋନ୍ରେ ଥିବା କେତେକ ଡାଟା ଚୋରି ହୋଇଯାଇଥାଏ। ତେବେ ଆଜି ଆସନ୍ତୁ ଜାଣିବା ଅନଲାଇନ୍ ଦୁନିଆରେ ଡାଟାକୁ ସୁରକ୍ଷିତ ରଖିବା ପାଇଁ କେତେକ ଟିପ୍ସ। ତ ଫ୍ରେଣ୍ଡସ୍, ପ୍ରଥମେ ରହିଛି ମଜବୁତ ପାସୱାର୍ଡ ଓ ତା ସହିତ ଟୁ ଫ୍ୟାକ୍ଟର ଭେରିଫିକେସନ। ତ ଫ୍ରେଣ୍ଡସ୍, ମୋବାଇଲ ସହ ମୋବାଇଲରେ ବ୍ୟବହାର କରୁଥିବା ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆ ସାଇଟ୍ରେ ମଜବୁତ ପାସୱାର୍ଡ ବ୍ୟବହାର କରନ୍ତୁ। ସବୁବେଳେ ଏମିତି ପାସୱାର୍ଡ ଦିଅନ୍ତୁ ଯାହାକୁ ହ୍ୟାକ୍ କରିବାକୁ କେହି ବି ଚିନ୍ତା କରିପାରିବେ ନାହିଁ। ଏଥିପାଇଁ ଆପଣ ଚାହିଁଲେ ଟୁ ଫ୍ୟାକ୍ଟର ଭେରିଫିକେସନ ବିଲକୁଲ ମଧ୍ୟ କରିପାରିବେ, ଯାହାକୁ ଆପଣମାନେ ଟୁ ଷ୍ଟେପ୍ ଭେରିଫିକେସନ କହୁଛନ୍ତି। ବର୍ତ୍ତମାନ ଫେସବୁକରେ ଏହି ସୁବିଧା ଉପଲବ୍ଧ ହେଉଛି। ଏଥିସହ ନିୟମିତ ବ୍ୟବଧାନରେ ସବୁବେଳେ ପାସୱାର୍ଡ ବଦଳାନ୍ତୁ। ସେକେଣ୍ଡ ରହିଛି ସ୍ପାମ୍, ଠକେଇ, ଫିସିଂ ଠାରୁ ଦୂରେଇ ରୁହନ୍ତୁ। ବେଳେବେଳେ ନେଟ୍ରେ କୌଣସି କାମ କରିବା ବେଳେ ଆପଣଙ୍କ ପାଖକୁ ଏମିତି କିଛି ବିଜ୍ଞାପନ ଆସିଥାଏ, ଯେଉଁଥିରେ ଆପଣ ଉପହାର ଜିତିଛନ୍ତି ବୋଲି ଲେଖାଯାଇଥାଏ, ଯାହାକୁ ଦେଖି ଲୋକମାନେ ଲୋଭରେ ସେହି ନୋଟିଫିକେସନକୁ କ୍ଲିକ୍ କରିଥାନ୍ତି। ମାତ୍ର ଏଭଳି ଆଦୌ କରନ୍ତୁ ନାହିଁ। ଏହି ସ୍ପାମ୍ ମାଧ୍ୟମରେ ହ୍ୟାକର ଆପଣଙ୍କ ଡାଟା ଚୋରି କରିପାରେ। ଏହି ଲୋଭନୀୟ ବିଜ୍ଞାପନକୁ କ୍ଲିକ୍ କରିବା ପରେ ଆପଣଙ୍କ ମୋବାଇଲରେ ଥିବା ସମସ୍ତ ପର୍ସନାଲ ଡାଟା ହ୍ୟାକର ପାଖକୁ ଚାଲିଯାଏ। ଫଳରେ ଆପଣଙ୍କ ଆକାଉଣ୍ଟ, ଆଧାର ଓ ଅନ୍ୟାନ୍ୟ ତଥ୍ୟ ହ୍ୟାକ୍ ହେବା ଆଶଙ୍କା ରହିଛି। ଥାର୍ଡ ରହିଛି କୁକିଜ୍ ଉପରେ ନଜର ରଖନ୍ତୁ। ଯଦି ଆପଣ ନିଜ ଡାଟାକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତେବେ ବ୍ରାଉଜିଂ କୁକିଜ୍ ଉପରେ ନଜର ରଖନ୍ତୁ, କାରଣ କୁକିଜ୍ ଅନ୍ୟ ସାଇଟ୍କୁ ଆପଣଙ୍କୁ ସୂଚନା ଦେଇଥାଏ। ପ୍ରାଇଭେଟ ଟୁଲ୍ କୁକିଜ୍ ଉପରେ ସମ୍ପୂର୍ଣ୍ଣ ନଜର ରଖିଥାଏ। ଏହା ବ୍ୟତୀତ ଆପଣ ସିକ୍ୟୁରିଟି ଫିଚରକୁ ମଧ୍ୟ ବ୍ୟବହାର କରିପାରିବେ। ନମ୍ବର ଫୋର୍ଥ ରହିଛି, ଆପଣ ଯେଉଁ ସାଇଟ୍କୁ ବ୍ୟବହାର କରୁଛନ୍ତି, ତେବେ ସାଇଟ୍ଟି ସୁରକ୍ଷିତ କି ନୁହେଁ କିପରି ଚେକ୍ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଯେକୌଣସି ୱେବସାଇଟ୍କୁ ଯିବା ପୂର୍ବରୁ ପ୍ରଥମେ ସେ ସାଇଟ୍ଟି ସୁରକ୍ଷିତ କି ନାହିଁ ଚେକ୍ କରନ୍ତୁ, କାହିଁକି ନା ସୁରକ୍ଷିତ ସାଇଟ୍ର ୟୁଆରଏଲ୍ରେ HTTPS ରୁ ଆରମ୍ଭ ହୋଇଥାଏ। ଯଦି ୱେବସାଇଟ୍ଟି ଆରମ୍ଭ କେବଳ HTTP ହୁଏ, ତେବେ ଆପଣମାନେ ଜାଣି ରଖନ୍ତୁ ଏହି ସାଇଟ୍ଟି ଠିକ୍ ନୁହେଁ। ତେବେ ଆପଣମାନେ ଭୁଲରେ ବି ସେ ସାଇଟ୍କୁ ଭିଜିଟ୍ କରନ୍ତୁ ନାହିଁ। କେବଳ ଏସ୍ ଥିଲେ ହିଁ ସେ ସାଇଟ୍ଟି ସୁରକ୍ଷିତ। ତେବେ ଆପଣମାନେ ସେ ସାଇଟ୍କୁ ଭିଜିଟ୍ କରିପାରିବେ, ଯାହାକି HTTPS ଲେଖା ହୋଇଥିବ। ତେବେ ଆପଣମାନେ ସମସ୍ତେ ଜାଣିପାରିବେ ଯେ ଏହି ସାଇଟ୍ଟି ସୁରକ୍ଷିତ ରହିଛି। ପଞ୍ଚମରେ ରହିଛି ବିଜ୍ଞାପନ ଉପରେ କଡ଼ା ନଜର ରଖନ୍ତୁ, ଯାହାକି ଫ୍ରେଣ୍ଡସ୍, ମୋବାଇଲରେ ଆସୁଥିବା କୌଣସି ମୋବାଇଲ କିମ୍ବା କମ୍ପ୍ୟୁଟର ବିଜ୍ଞାପନ ଉପରେ ଭୁଲରେ ବି କ୍ଲିକ୍ କରନ୍ତୁ ନାହିଁ। ହ୍ୟାକର ସବୁବେଳେ ବିଜ୍ଞାପନ ମାଧ୍ୟମରେ ହିଁ ଡାଟା ଚୋରି କରିଥାନ୍ତି। ଏଣୁ ଅଯଥା ବିଜ୍ଞାପନ ଠାରୁ ଦୂରେଇ ରୁହନ୍ତୁ। ଯାହାକି ଆପଣମାନେ ସମସ୍ତେ ଜାଣିଥିବେ, ଆପଣମାନେ ଯେକୌଣସି ବ୍ରାଉଜିଂ କଲାବେଳେ, ଆପଣମାନେ ଯେକୌଣସି ସାଇଟ୍କୁ ଭିଜିଟ୍ କଲାବେଳେ, ତ ସେଠି ବହୁତ ସାରା ବିଜ୍ଞାପନ ଆପଣଙ୍କୁ ଦେଖାଯାଇଥାଏ। ତେବେ ଆପଣମାନେ ଯଦି ସେ ବିଜ୍ଞାପନକୁ ଜାଣିନାହାନ୍ତି ବା ଆପଣଙ୍କର ସେଇ ବିଜ୍ଞାପନ ସାଇଟ୍ଟି ସୁରକ୍ଷିତ ନୁହେଁ, ତେବେ ନିଶ୍ଚିତ ଭାବରେ ସେ ବିଜ୍ଞାପନ ଉପରେ କ୍ଲିକ୍ କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣମାନେ ସୁରକ୍ଷିତ ରହିପାରିବେ।
ଯଦି ଆପଣମାନେ କ୍ଲିକ୍ କରୁଛନ୍ତି, ତେବେ ଆପଣମାନେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କର ଡାଟା ମଧ୍ୟ ଚୋରି ହେବାର ବହୁତ ସାରା ଅନେକ ସାରା ଆଶଙ୍କା ରହିଛି। ତେବେ ନିହାତି ଭାବରେ ଆପଣମାନେ ଯଦି ମୋବାଇଲ ବ୍ୟବହାର କରୁଛନ୍ତି କିମ୍ବା ଆପଣମାନେ କମ୍ପ୍ୟୁଟର, ଲାପଟପ୍, ପିସି ଆପଣଙ୍କ ପାଖରେ ଯାହା ବି ରହିଛି, ଆପଣମାନେ ବ୍ୟବହାର କରୁଛନ୍ତି, ଆପଣମାନେ ନିହାତି ଭାବରେ ଏସବୁ ଟିପ୍ସକୁ ମାନି ରଖିବାକୁ ପଡ଼ିବ। ଯଦି ଆପଣମାନେ ମାନୁଛନ୍ତି, ତେବେ ଆପଣଙ୍କର କୌଣସି ଅସୁବିଧା ହେବାର ନାହିଁ, ଆପଣଙ୍କର କେବେ ବି ଡାଟା ଚୋରି ହେବ ନାହିଁ, ଯାହାକି ଆପଣମାନେ ସିକ୍ୟୁର ରହିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର ନିଶ୍ଚିତ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଦେବେ।